ସେଇଟା ତ ମୁଁ କହିପାରିବିନି, କାହିଁକିନା ସେଇଟା ଦର୍ଶକମାନେ କହିପାରିବେ କ'ଣ ଥିଲା ମୋର ଟ୍ରେଡ଼ମାର୍କ। ବାସ୍ ଖାଲି ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ ଆଣ୍ଡ ମୁଁ ଭାବେ ଯେ ସମସ୍ତେ ଭଲ ହେବା ଦରକାର। ଯେଉଁମାନେ ବି ମୋଠୁ ଇନ୍ସପାୟାର।
ବିଶେଷ କରି ମାଙ୍କେ ବୋଲି ଗୋଟେ ଛୋଟ ପିଲାକୁ ମୁଁ ପଚାରିଥିଲୁ, ଆପଣ ବଡ଼ ହେଲେ କୋଉ ଭଳି ହିରୋଇନ୍ ହେବେ, ଆପଣଙ୍କ ପ୍ରିୟ ହିରୋଇନ୍ କିଏ? ସେ କହିଲେ ହିରଣ୍ମୟୀ ଦିଦି।
Thank you. And ମାଙ୍କେ ବି ମୋ ଫେଭରେଟ୍। ତାର ମୋର ମୁଁ ଜାଣିନି ମାନେ କେଉଁ ଜନ୍ମରେ ଭଉଣୀ ଥିଲୁ କି କ'ଣ। ତ ସିଏ ଯେତେବେଳେ ବି ସୁଟିଂ ସେଟ୍ରେ ମୋ ସହିତ ଥାଏ, ସିଏ ମାନେ ଗୋଟେ ସେକେଣ୍ଡ ବି ମୋ ବିନା ରୁହେନି। ଇଭେନ୍ ସେ ଖାଇସାରିଲା ପରେ ବି ମୁଁ ତାକୁ ନ କାଖେଇଲା ପର୍ଯ୍ୟନ୍ତ ସେ କେଉଁଠି ବି ରୁହେନି, କାହା ପାଖରେ ବି ରୁହେନି। ସୋ ସେଥିପାଇଁ I think ମୁଁ ତାର ଫେଭରେଟ୍। ଆଣ୍ଡ ଏଇଟା ବି ମୁଁ କହି ରଖୁଛି କି ମୋତେ ଛୋଟ ପିଲାମାନେ ବହୁତ ପସନ୍ଦ। Thank you so much. ମୁଁ ଏତେ ଜଣଙ୍କର ଫେଭରେଟ୍ ସିରିୟସଲି ମୁଁ ଜାଣିନଥିଲି। ସୋ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନଙ୍କୁ ମୋର ଆକ୍ଟିଂ ଭଲ ଲାଗୁଛି ଆଣ୍ଡ ମୁଁ ବହୁତ ଗ୍ରେଟଫୁଲ୍ ସେମାନଙ୍କ ପାଇଁ କି ତାଙ୍କୁ ମୁଁ ପସନ୍ଦ ଆସୁଛି। Thank you so much ଏତେ ସୁନ୍ଦର ଆୱାର୍ଡ଼ଟି ମୋତେ ଦେଇଥିବାରୁ, ଡ୍ରିମ୍ସ ଓଡ଼ିଆ ସମ୍ମାନ 2025। ଆଣ୍ଡ ମୁଁ ଭାବୁଛି କି ଏଇ ଆୱାର୍ଡ଼ଟି କେଉଁଠି ନା କେଉଁଠି ମୋର ଫ୍ୟୁଚରରେ, ମୋର ଆଗାମୀ ଭବିଷ୍ୟତରେ ମୋତେ ବହୁତ ଇନ୍ସପାୟାର କରିବ। I think ମୁଁ ବି ଚେଷ୍ଟା କରୁଛି ଆପଣମାନଙ୍କୁ ଆହୁରି ଅଧିକା, ଯେତିକି ଆପଣମାନେ ମୋଠୁ ଏକ୍ସପେକ୍ଟେସନ୍ ରଖିଛନ୍ତି ତାଠୁ ଅଧିକା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଆଣ୍ଡ ଟ୍ରାଏ କରିବି ବଡ଼ ପର୍ଦ୍ଦାରେ।
ମ୍ୟାଡ଼ାମ, ଗୋଟେ କହା।
ପ୍ରଥମେ ତ ମୁଁ କହିବି, ମୁଁ ସିନେଷ୍ଟାର ଖୋଜରେ ଆସିଥିଲି ଅଡ଼ିସନ୍ରେ ଆଣ୍ଡ ସେଇଠୁ ହିଁ ମୋତେ ଫାର୍ଷ୍ଟ ସିରିଏଲ୍ ମିଳିଥିଲା ମୋ ଅଗଣାର ତୁଳସୀ ତୁ। ଆଣ୍ଡ ଯେହେତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମୁଁ କେଉଁଠି ନା କେଉଁଠି ଏଇଆ ସବୁବେଳେ ଭାବେ ଯେ ଭଗବାନ, ଯଦି ମୋତେ କିଛି ଜିନିଷ ମିଳୁଛି ତାହେଲେ ସେଇ ଜିନିଷ ପ୍ଲିଜ୍ ଆପଣଙ୍କ ସହିତ ଜଡ଼ିତ ହେଇକି ଆସୁ। ଆଣ୍ଡ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ମୋତେ ଜଗନ୍ନାଥଙ୍କ ସହିତ ହିଁ ଗୋଟେ ତୁଳସୀ ଭୂମିକା ଅଭିନୟ କରିବାକୁ ମିଳିଲା। ଆଣ୍ଡ ଲିଟରାଲି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ନିଜ ଗାଁକୁ ଯାଇଥିଲି, ସମସ୍ତେ ମାନେ ମୋ ଗୋଡ଼ ହାତରେ ପଡ଼ିକି ଏମିତି କାନ୍ଦି ପକେଇଥିଲେ, ମୋତେ ଧରିକି ଏମିତି କାନ୍ଦିଥିଲେ କି ତୁଳସୀ ଆସିଛି, ଆମ ଝିଅ, ଆମ ଗାଁର ଝିଅ। ତ ୟାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନୁହେଁ।
ଆଜ୍ଞା ମ୍ୟାଡ଼ାମ, ଆପଣ ଅଭିନୟ ପରବର୍ତ୍ତୀ ମୁହୂର୍ତ୍ତରେ କରିବେ ନିଶ୍ଚିତ ଭାବେ, ଆପଣଙ୍କ ପାଖରେ ପ୍ରତିଭା ଅଛି। ଯଦି ହିରୋଇନ୍ ହେଲେ କେଉଁ ହିରୋକୁ ଅଭିନେତା ଭାବେ ବାଛିବେ? କାହା ସହିତ ଭଲ କେମିଷ୍ଟ୍ରି ଜମିବ ବୋଲି ଆପଣ ଅପ୍ଟିମିଷ୍ଟିକ୍ ଅଛନ୍ତି?
ସେଇଟା ତ ମୁଁ ଜାଣିନି, ବଟ୍ ଏଇଟା କହିପାରିବି କି ମୋ ସହିତ ଯିଏ ବି ମାନେ ମୋ କୋ ଆକ୍ଟର ଯିଏ ବି ରହିବେ, ମୁଁ ତାଙ୍କ ସହିତ କାମ କରିବାରେ ମାନେ ପୁରାପୁରି କମ୍ଫର୍ଟେବୁଲ୍ ହେବେ ଆଣ୍ଡ ତାଙ୍କ ସହିତ ଯେ ଯାହା ବି ମୋତେ ଭୂମିକା ମିଳି।
କାରଣ ଇଚ୍ଛା।
ସେଇଟା ତ ଆଶା ତ ସମସ୍ତଙ୍କର ଥାଏ। ଇଭିନ୍ ମୁଁ ତ କହିପାରିବି ମୋର ମାନେ ଶାହରୁଖ ଖାନ ସହିତ ମାନେ ମୁଭି କରିବାର ଇଚ୍ଛା ଅଛି, ବଟ୍ ସେଇ ସବୁ ତ କେବେ କେବେ ଅପରଚ୍ୟୁନିଟି ମିଳେନି। ବଟ୍ ଯାହା ବି ମୋ ଭାଗ୍ୟରେ ଯାହା ବି ଥିବ, ଭଗବାନ ମୋ ପାଇଁ ଯାହା ବି ଭାବିଥିବେ, ଭାବୁଛି କିଛି ନା କିଛି ତ ଭଲ ଭାବିଥିବେ। ସୋ ମୋତେ ଲଭ୍ ରୋମାନ୍ସରେ ବାବୁସାନ ଭଲ ଲାଗନ୍ତି ଆଣ୍ଡ ଫାଇଟିଂ ଆଉ କିଛି ମାନେ ଗ୍ରେଭିଟି ବାଲା ଯଦି ଥାଏ ତାହେଲେ ଅନୁଭବ ସାର୍ ଭଲ ଲାଗନ୍ତି ଆଣ୍ଡ ଏମିତି ସମସ୍ତେ ଭଲ ଲାଗନ୍ତି।
ତଥାପି ଗୋଟେ କହେ, କୋଉ ହିରୋକୁ ବାଛିବେ? ଆଚ୍ଛା।
One and only my favourite actress Rachana Banerjee, ଯାହାଙ୍କୁ ଦେଖିକି ମୁଁ ହିରୋଇନ୍ ହେବି ବୋଲି ସ୍ୱପ୍ନ ଦେଖିଥିଲି। ମୁଁ ଆକ୍ଚୁଆଲି ସବୁବେଳେ ଭାବେ ଯେ ମାନେ କାଶ ମୁଁ ତାଙ୍କ ଭଳିଆ ଟିକିଏ ସୁନ୍ଦର ହେଇପାରିଥାନ୍ତି। ମାନେ ରଚନା ବାନାର୍ଜୀଙ୍କୁ ମୋତେ ଦେଖିଲେ ଲାଗେ।
ତାମାନେ ଆପଣ ଏତେ ସୁନ୍ଦର ହେଇ ଆହୁରି ରିଗ୍ରେଟ୍, ଆହୁରି ଆଶା ଅଧିକ ଥିଲା କି?
ନାଇଁ, ମୋତେ ଇଚ୍ଛା ଅଛି ତାଙ୍କ ଭଳିଆ, ମୁଁ ତାଙ୍କଠୁ ଇନ୍ସପାୟାର କି ମୋତେ ୟାଙ୍କ ଭଳିଆ ଆକ୍ଟିଂ କରିବାର ଅଛି, ମୋତେ ୟାଙ୍କ ଭଳିଆ ଦେଖିବାର ଅଛି, ମୋତେ ୟାଙ୍କ ଭଳିଆ ସମସ୍ତଙ୍କ ସହିତ ରହିବାର ଅଛି। ତ ତାଙ୍କଠୁ ମୁଁ
କେତେ ଖୁସି।